ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଥିଲା। କିନ୍ତୁ ଭାରତ ପାକିସ୍ତାନରେ ଥିବା ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଛି। ଏହି ଆକ୍ରମଣ ପରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଥିବା ପରି ମନେ ହେଉଥିଲା, କିନ୍ତୁ ଏବେ ଯୁଦ୍ଧରେ ବିରାମ ଲାଗିଛି। ଯେତେବେଳେ ବି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟିଏ କଥା ସବୁଠାରୁ ଅଧିକ ଉଲ୍ଲେଖ କରାଯାଇଛି, ତାହା ହେଉଛି ପରମାଣୁ ଅସ୍ତ୍ର। ଉଭୟ ଦେଶ ପରମାଣୁ ସମ୍ପୃକ୍ତ ରାଷ୍ଟ୍ର। ଏହି କାରଣରୁ ବିଶ୍ୱର ଦେଶଗୁଡ଼ିକ ଉଭୟଙ୍କ ମଧ୍ୟରେ ବିବାଦକୁ ନେଇ ଚିନ୍ତିତ ଅଛନ୍ତି। ପାକିସ୍ତାନ ଦାବି କରୁଛି ଯେ ପାକ୍ ପାଖରେ 170ରୁ ଅଧିକ ପରମାଣୁ ଅସ୍ତ୍ର ଅଛି, ଯାହା ସମ୍ପର୍କରେ ପାକିସ୍ତାନ ମନ୍ତ୍ରୀ ଏବଂ ଅନେକ ଗଣମାଧ୍ୟମ ଚ୍ୟାନେଲ ମଧ୍ୟ ଭାରତକୁ ଧମକ ଦେଇ ଆସୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯୁଦ୍ଧ ହେବ କି ଏବଂ ବିଶ୍ୱ ଉପରେ ପୁଣି ଥରେ ପରମାଣୁ ଅସ୍ତ୍ରର ବିପଦ ଦେଖାଦେବ କି? ବିଶ୍ୱର ଯେଉଁ ଦେଶ ପରମାଣୁ ବୋମା ରଖିଛନ୍ତି, ସେମାନେ ସେଗୁଡ଼ିକୁ ଏପରି ସ୍ଥାନରେ ଲୁଚାଇ ରଖନ୍ତି ଯାହା ବିଷୟରେ କାହା ପାଖରେ କୌଣସି ସୂଚନା ନଥାଏ। ରୁଷ ଏବଂ ଆମେରିକା ଭଳି ଦେଶମାନେ ଅନ୍ୟ ଅନେକ ଦେଶରେ ମଧ୍ୟ ସେମାନଙ୍କ ପରମାଣୁ ଅସ୍ତ୍ରକୁ ଲୁଚାଇ ରଖିଛନ୍ତି। ଏପରି ଦେଶକୁ ପରମାଣୁ ଆୟୋଜକ ଦେଶ କୁହାଯାଏ। ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କ'ଣ ରୁଷ ଏବଂ ଆମେରିକା ପରି ପାକିସ୍ତାନର ମଧ୍ୟ କୌଣସି ପରମାଣୁ ହୋଷ୍ଟ ଅଛି କି? ପାକିସ୍ତାନ ମଧ୍ୟ ଅନ୍ୟ କୌଣସି ଦେଶରେ ନିଜର ପରମାଣୁ ଅସ୍ତ୍ରକୁ ଲୁଚାଇ ରଖିଛି କି? ପାକିସ୍ତାନର ଅନ୍ୟ କୌଣସି ଦେଶରେ ପରମାଣୁ ଅସ୍ତ୍ର ରହିବାର ସମ୍ଭାବନା ବହୁତ କମ୍, କାରଣ ପାକିସ୍ତାନର କୌଣସି ଦେଶ ସହିତ ଏତେ ଭଲ ବନ୍ଧୁତା ନାହିଁ। ଯଦିଓ ଚୀନ ନିରନ୍ତର ପାକିସ୍ତାନକୁ ସମର୍ଥନ କରିଆସୁଛି, ତଥାପି ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରସଙ୍ଗରେ ପାକିସ୍ତାନ ଏପରି ବିପଦ ନେବ ନାହିଁ। ଆମେରିକା ଏବଂ ରୁଷ ପାଖରେ ହଜାର ହଜାର ପରମାଣୁ ଅସ୍ତ୍ର ଅଛି। ତେଣୁ ଆମେରିକା ଏହାର କିଛି ପରମାଣୁ ଅସ୍ତ୍ର ଇଟାଲୀ, ଜର୍ମାନୀ, ତୁର୍କୀ, ବେଲଜିୟମ ଏବଂ ନେଦରଲ୍ୟାଣ୍ଡରେ ରଖିଛି। ସେହି ସମୟରେ ରୁଷ ଏହାର କିଛି ପରମାଣୁ ଅସ୍ତ୍ର ବେଲାରୁଷରେ ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।